ଜୟପୁର ମ୍ୟୁନିସିପାଲିଟିର 17ଟି କେସ୍, ଦେନ୍ ଗୋଟେ ଏକତାଗୁଡ଼ା, ପୁରୁଣାଗଡ଼, ଖାଲୋ ଷ୍ଟ୍ରିଟ୍, ଗୌଡ଼ ଷ୍ଟ୍ରିଟ୍, ଦେନ୍ ରତ୍ନାକରଗୁଡ଼ା, ପାଇକ ଷ୍ଟ୍ରିଟ୍, ଚନ୍ଦନବେଡ଼ା ଷ୍ଟ୍ରିଟ୍ ଆଉ ଗଙ୍ଗାନଗର, ଏଇଭଳି ରହିଛି ଜୟପୁର ମ୍ୟୁନିସିପାଲିଟିରେ। ବାକି ଦୁଇ ଜଣ ରହିଛନ୍ତି ଜୟପୁର ମ୍ୟୁନିସିପାଲିଟିର ସୌରା ଷ୍ଟ୍ରିଟ୍, ଦୁଇ ଜଣ ଅରବିନ୍ଦ ନଗର, ତିନି ଜଣ ଇରିଗେସନ କଲୋନୀ ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଦୁଇ ଜଣ ଢେପାଗୁଡ଼ା ଅଲରେଡି କଣ୍ଟେନମେଣ୍ଟରେ ଅଛି। 12ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଚାରୋଟି କେସ୍ ଓଏସ୍ଏପି ଆମର ଯୋଉଟା କଣ୍ଟେନମେଣ୍ଟରେ ଅଛି। ତାପରେ ଗୋଟେ ଗୋଟେ କେସ୍ ରହିଛି ପୂଜାରୀପୁଟ, ଇନ୍ଦିରା କଲୋନୀ, ଅମିନ ଲାଇନ୍ କଣ୍ଟେନମେଣ୍ଟରେ ଅଛି, ଡିଏନକେ ରିଲିଫ କ୍ୟାମ୍ପ କଣ୍ଟେନମେଣ୍ଟରେ ଅଛି ଏବଂ ବନଭାରତୀ କଲୋନୀ। ତିନୋଟି କେସ୍ ଅଶୋକନଗର ରହିଛି ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ। ଦୁଇଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, ଗୋଟେ କେସ୍ ରହିଛି ଇଏଫ୍ କଲୋନୀ ସୁନାବେଡ଼ା, ଆଉ ଗୋଟେ ଗୋପବନ୍ଧୁ ନଗର ସେମିଳିଗୁଡ଼ା। ସିମିଲାରଲି ଗୋଟେ କେସ୍ କୁନ୍ଦ୍ରା ବ୍ଲକର ଅଛି, ଜଣେ ହେଲ୍ଥ ୱାର୍କର। ଆଠଟି କେସ୍ ଅଛି ବନ୍ଧୁଗାଁ ବ୍ଲକର, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସିଏସସି ଏରିଆ। 16ଟି କେସ୍ ଅଛି ସେମିଳିଗୁଡ଼ା ବ୍ଲକର, ତା ଭିତରୁ 15ଟି କେସ୍ ରହୁଛି ଭେଜାପୁଟ, ଗୋଟେ କେସ୍ ରହିଛି ଦୋଳିଆମ୍ବ ଭିଲେଜ। ପାଞ୍ଚଟି କେସ୍ କୋରାପୁଟ ବ୍ଲକର, ଗୋଟେ କେସ୍ ମାଥାଲପୁଟ, ଗୋଟେ କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି, ଦୁଇଟି କେସ୍ ଡୁମୁରିପୁଟ, ଗୋଟେ କେସ୍ ପଦ୍ମପୁର ଭିଲେଜ। ସିମିଲାରଲି ପଟ୍ଟାଙ୍ଗୀ ବ୍ଲକର ରହିଛି ପାଞ୍ଚଟି କେସ୍, କପାଟିଗୁଡ଼ା ଭିଲେଜ ପଟ୍ଟାଙ୍ଗୀ ବ୍ଲକର ପାଞ୍ଚଟା ଯାକ କେସ୍। ଲମତାପୁଟ ବ୍ଲକର ଦୁଇଟି ରହିଛି ଯୋଉଟାକି ଟିଏମସିରୁ ଆମ୍ବେଦକର କଲେଜ ହଷ୍ଟେଲ। ଚାରୋଟି କେସ୍ ଲକ୍ଷ୍ମୀପୁର ବ୍ଲକର ରହିଛି, ଜଣେ ହେଲ୍ଥ ୱାର୍କର ଅଛନ୍ତି କଣ୍ଟେନମେଣ୍ଟରେ, ଗୋଟେ କେସ୍ ରହିଛି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଭୁବନେଶ୍ୱରରେ। ଏଇଭଳି 73 କେସ୍ ଆଜି ଚିହ୍ନଟ ହୋଇଛି।